Hello guys, welcome back to my YouTube channel vlog. ଏଇଠି ଦେଖନ୍ତୁ, ମୁଁ ଅଣ୍ଡା ତରକାରୀ ବନାଉଛି। ଏଇଠି ଅଛି ଅଣ୍ଡା, କଞ୍ଚା ଆଳୁ ଆଉ ପିଆଜ, ଟମାଟୋ ନେଇଛି। ଅଣ୍ଡାକୁ ଏଇଠି ମୁଁ ଡିପ୍ ଫ୍ରାଏ କରିଦେଇଛି, ହଳଦୀ ଗୁଣ୍ଡ କିଛି ଲୁଣ ପକାଇକି ଭାଜି ନେଉଛି। ଏଇଠି ଦେଖନ୍ତୁ ଆଳୁ ଅଛି, ଆଳୁକୁ ମୁଁ ସିଝେଇକି ନେଇଛି। ଏଇଠି ଅଣ୍ଡା ବି ଫ୍ରାଏ ହେଇସାରିଛି। ଆଉ ଏଇଠି କିଛି ତେଲ ନେଇଛି, କିଛି ସୋରିଷ ଆଉ କିଛି ଜିରା ବି ନେଇଛି। ଦେଖନ୍ତୁ, ସୋରିଷ ଜିରାକୁ ଭଲ ଭାବେ ସେ ଫୁଟିବା ପାଇଁ ଦେବେ। ତାପରେ ପିଆଜ ଦେବେ। ପିଆଜଟାକୁ ଭଲସେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବେ। ୟାକୁ ଭଲ ଭାବେ ମିକ୍ସ କରିଦେବେ। ପରେ କିଛି ଶୁଖା ଲଙ୍କା ଦେଇଛି ମୁଁ। ଆପଣ ଚାହିଁଲେ ଏଇଥିରେ ବଟା କଟି କରିବେ, ସେ ଯେଉଁ ସାମାନ ମାନେ କ'ଣ ସବୁ ଅଦା ରସୁଣ ପେଷ୍ଟ ଏରା ସବୁ ସେଗୁଡ଼ାକ ଅଛି, ସେଗୁଡ଼ା ଦେଇପାରିବେ। ମୁଁ ଏଠାରେ ସେଗୁଡ଼ାକ କିଛି ଦେଇନି, ବାକି ରସୁଣ ଛେଚିକି ପକାଇ ଦେଇଥିଲି ଆଉ କିଛି ଟମାଟୋ ଦୁଇଟା କାଟିକି ପକାଇ ଦେଇଥିଲି। ଆଉ ୟାକୁ ବି ଭଲ ଭାବରେ ମିକ୍ସ କରିଦେବି କିଛି ଲୁଣ ହଳଦୀ ଦେଇକି। ଗୋଟେ ମିନିଟ୍ ପାଇଁ ପର୍ଯ୍ୟନ୍ତ ମୁଁ ୟାକୁ ଏମିତି ହିଁ କରିବି। ତାପରେ କିଛି ଲୁଣ ହଳଦୀ ଏଥିରେ ଦେଇଦେବି। ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଏଇଠି ଦେଖନ୍ତୁ, ରସୁଣ କିଛି ଛେଚିକି ନେଇଥିଲି। ଏଇ ଟାଇମ୍ରେ ଯଦି ଆପଣ ରସୁଣକୁ ଛେଚିକି ଦେଉଛନ୍ତି, ତ ଆପଣଙ୍କ ତରକାରୀର ଟେଷ୍ଟ ଆଉ ଖାଇବାର ଟେଷ୍ଟ ହିଁ ଆସିବ। ଥରେ ମୁଁ ଏଇଠି ଏମିତି ପ୍ରକାରରେ କରି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଆଜିର ଚ୍ୟାନେଲରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ମୁଁ କିଛି ପାଣି ଏଥିରେ ଦେଇଦେଇଛି, ଆଉ ଯେମିତି ଭଲ ଭାବେ ସେଇ ଟମାଟୋଟା ମିଳିଯିବ। ଆଉ କିଛି ଲୁଣ ଦେଉଛି ଆଉ ହଳଦୀ ଗୁଣ୍ଡ ବି ଏଥିରେ ଟିକେ ଦେଇଦେବି। ଦେଖନ୍ତୁ, ଆଉ ଏଇ ଯେଉଁ ହୋମମେଡ଼୍ ମସଲାଟା ମୁଁ ବନେଇଛି, ଏଇଟା ମୁଁ ଘରେ ହିଁ ବନେଇଛି। ତ ୟାର ଯଦି ଭିଡ଼ିଓ ଯଦି ଦରକାର ନା ମୋତେ କହିବେ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଏଗୁଡ଼ା ସବୁ ଆମ ଘରେ ହିଁ ହୁଏ। ତ ଦେଖନ୍ତୁ, ବହୁତ ହି ଭଲ ଲାଗେ ଏଇ ମସଲାଟା। ଆପଣଙ୍କୁ ଚାହିଁଲେ ସେୟାର କରିବି ମୁଁ କେବେ ନେକ୍ସଟ ଭିଡ଼ିଓରେ। ଏଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବି। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଭଲ ଭାବରେ ମିକ୍ସ କରୁଥିଲି। ଏଇଟା ମୁଁ ଭଏସ୍ ଓଭର୍ କରିଦେଇଛି। ଆଉ ଦେଖନ୍ତୁ, ମସଲାଟା ବି ଭଲ ଭାବରେ ଫୁଟି ଆସିଅଛି। ଆଉ ଦେହରେ ପାଣି ବି ନଥିଲା, ତ ମୁଁ ଏଠି ପାଣି ଦେଇଛି କିଛି। ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ପାଣିଟା ଦେଖନ୍ତୁ ଏଠି ଫୁଟି ଆସିଲାଣି, ମସଲାର କଲର୍ଟା ବି ବହୁତ ହି ଭଲ ଆସିଛି। ଏଇଠି ବେସନ କିଛି ଦେଇଛି ମୁଁ, ଏଇଟା ହାତରେ ନେଇଛି, ଆପଣ 2 ଟେବୁଲ୍ ସ୍ପୁନ୍ ନେଇଯିବେ ବେସନ। ଦେଖନ୍ତୁ, ବେସନ ଜାଗାରେ ଲମ୍ପସ୍ ରହିଯାଏ, ତାକୁ ଭଲ ଭାବରେ ମିକ୍ସ କରିବେ ଭଲସେ। ଦେଖନ୍ତୁ, ବହୁତ ହି ଭଲ ଲାଗେ ବେସନ ସେଇ ତରକାରୀରେ ପକେଇବେ ନା, କେବେ ଅଣ୍ଡା ତରକାରୀରେ ବେସନ ପକେଇବେ, ଦେନ୍ ମିକ୍ସ ବେସନ କରିକି ଆପଣ ଚାହିଁଲେ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ତାର କଲର୍ଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ମସଲାଟା ଆଉ ବେସନଟା ଭଲ ଭାବରେ ମିଶିଯାଇଛି। ତ ମୁଁ ଏଠି ଆଳୁ ରଖିଛି, ଆପଣ ଚାହିଁଲେ ଆଳୁକୁ ଡିପ୍ ଫ୍ରାଏ କରିକି ନେଇପାରିବେ। ମୁଁ ଡିପ୍ ଫ୍ରାଏ କରିନି, ଦେଖନ୍ତୁ କେମିତି କରୁଛି। ଏଠି ଆଳୁ ଗୁଡ଼ିକକୁ ମୁଁ ଭଲ ଭାବରେ ମିକ୍ସ କରୁଛି। ଯେହେତୁ ଏଥିରେ ବେସନ ପଡ଼ିଛି ନା, ଏ ଟେଷ୍ଟଟା କମ୍ବିନେସନ୍ଟା ବହୁତ ହି ଭଲ ଲାଗିବ। ତ ମୁଁ ଏଥିରେ ମୋର ଅନୁସାରେ ଯେତିକି ପାଣି ଦେବା କଥା ମୁଁ ଦେଇସାରିଛି। ଆପଣଙ୍କ ଯେତିକି ଗ୍ରେଭି ଦରକାର ସେତିକି ଭାବରେ ପାଣି ଦେବେ। ୟାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଅଣ୍ଡା ଗୁଡ଼ିକକୁ ମୁଁ ଭଲସେ ହୋଲ୍ କରିନଥିଲି, ତ ଆପଣ ଟିକେ ନାଇଫ୍ରେ ତାକୁ ଟିକେ କଣା କରିଦେବେ, ଯେ ଯାହାଦ୍ୱାରା କି ଅଣ୍ଡା ଗୁଡ଼ିକ ସେଇ ଭିତରେ ମସଲାରେ ଯିବ। ଅଳ୍ପ ଟିକେ ପାଣି ଫୁଟିଗଲେ, ଯାହା ଆପଣମାନେ ତ ଜାଣିଥିବେ, ପାଣି ଫୁଟିଗଲେ ଅଣ୍ଡାଟା ସେଇଥିରେ ଦିଆଯାଏ। ତ ମୁଁ ପାଣିଟା ଟିକେ ଗରମ ହେଇଥିଲା ଆଉ ଅଣ୍ଡା ଭିତରେ ବି ମସଲା ପାଣିଟା ଟିକେ ଗଲେ ଭଲ ଲାଗିବ, ସେଇଥି ଯୋଗୁଁ ମୁଁ ଏମିତି ଦେଇଦେଇଛି। ଦେଖନ୍ତୁ, କିଛି ମିନିଟ୍ ପରେ ଆମ ତରକାରୀ ହେଇଯିବ। ଏଇ ଦେଖନ୍ତୁ, ମୋ ତରକାରୀ ହେଇସାରିଛି।
ପ୍ରେମ।